ଅକଳରେ ଏଏସଆଇ। ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଏହି ସଂସ୍ଥା ଉପରେ ସମସ୍ତଙ୍କ ନଜର। ଏମିତି ବି ସଂସ୍ଥାର ଦୋମୁହାଁ ନୀତି ପଦାରେ ପଡ଼ିଛି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭାଗ୍ୟ ହାଇକୋର୍ଟଙ୍କ ହାତରେ। 7ରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବ ଏଏସଆଇ। ଏହା ପୂର୍ବରୁ ପୁରୀରେ ଉଚ୍ଚସ୍ତରୀୟ ଏଏସଆଇ ଟିମ୍ କରିଛି ଅନୁଧ୍ୟାନ। ଆରଟିଆଇ ତଥ୍ୟ ବନାମ ହାଇକୋର୍ଟ। ଆରଟିଆଇର ତଥ୍ୟରେ ତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅନୁମତି ମିଳିନଥିବା ଏଏସଆଇ କହିସାରିଛି। ଏପରିକି ଏନେଇ କୌଣସି ପରାମର୍ଶ ବା ଉପଦେଶ ଦେଇନଥିବା ସ୍ପଷ୍ଟ କରିଛି। ହେଲେ ହାଇକୋର୍ଟଙ୍କୁ ଏହି କଥା କହିବାରେ ପଛଘୁଞ୍ଚା ଦେଉଥିଲା ଏଏସଆଇ, ଅଧିକ ସମୟ ମାଗିଥିଲା। ଏବେ ପୂରା ଘଟଣା ସଂକ୍ରାନ୍ତରେ କୋର୍ଟଙ୍କ ନିକଟରେ ଆସନ୍ତା 7ରେ ସତ୍ୟପାଠ ଦାଖଲ କରିବ ଏଏସଆଇ। ଏହାପରେ 9 ପରେ ପରବର୍ତ୍ତୀ ଶୁଣାଣି ହେବ। ଏହା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ପାଇଁ ପୁରୀ ଆସିଛନ୍ତି ଏଏସଆଇ ଟିମ୍। ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଟିମ୍ ଆସିଛି। ଓବିସିସି ଓ ଟାଟା ପ୍ରୋଜେକ୍ଟ କର୍ତ୍ତୃପକ୍ଷଙ୍କ ସହ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଚାଲିଥିବା ସମସ୍ତ କାର୍ଯ୍ୟକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛି ଟିମ୍। କେତୋଟି ପ୍ରକଳ୍ପ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର ଏବଂ ଉତ୍ତର ଦ୍ୱାରରେ କରାଯାଇଛି, କେତେ ଗଭୀର ଖୋଳାଯାଇ ଏ ସମସ୍ତ ନିର୍ମାଣ କରାଯାଉଛି ତାର ଅନୁଧ୍ୟାନ କରୁଛି ଟିମ୍। କେତେ ଚଉଡ଼ା ଓ ଲମ୍ବାରେ ପିଲର କରାଯାଇଛି, କେତେ ଉଚ୍ଚତାରେ କରାଯାଇଛି ଏବଂ ଆହୁରି କ'ଣ କ'ଣ ଏହି ପ୍ରକଳ୍ପ ଅଧୀନରେ ନିର୍ମାଣ କରାଯିବ ସେସବୁର ଅନୁଧ୍ୟାନ କରିଛି। ଅନୁଧ୍ୟାନ ପରେ ସେଗୁଡ଼ିକ ରେକର୍ଡଭୁକ୍ତ କରାଯିବ। ନିର୍ମାଣାଧୀନ ପ୍ରକଳ୍ପ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜଏଣ୍ଟ ଇନ୍ସପେକ୍ସନ କରାଯାଇ ସତ୍ୟପାଠ ଦାଖଲ କରାଯିବ ବୋଲି ଏଏସଆଇ ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ମାମଲା ଅନରେବୁଲ ହାଇକୋର୍ଟରେ ଅଛି। ଅନରେବୁଲ ହାଇକୋର୍ଟର ଡାଇରେକ୍ସନରେ ଆମେ ଏଠିକି ଆସିଛୁ। और ଆପଣମାନେ ସମସ୍ତେ ବିଦ୍ୱାନ ଜଣ, well educated, highly qualified professional journalist। ଆଉ ମୁଁ ଭାବୁଛି ଆପଣ ସମସ୍ତେ ବୁଝିପାରିଛନ୍ତି କଥାଟା। ଆଉ ଯେହେତୁ ମାମଲାଟା ହାଇକୋର୍ଟରେ ଅଛି, ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ, କାରଣ ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ। Thank you.
ପ୍ରକଳ୍ପକୁ ନେଇ ହାଇକୋର୍ଟ କ'ଣ ରାୟ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। Bureau report, Odisha reporter.